ଯଦି ଆପଣଙ୍କର ଗାଡ଼ି ଅଛି ଏବଂ ଆପଣ ପୂର୍ବରୁ କଟିଥିବା ପ୍ରଦୂଷଣ ଚାଲାଣ ବା ପଲ୍ୟୁସନ୍ ଫାଇନ୍କୁ ନେଇ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ରାଜ୍ୟ ସରକାର ଗାଡ଼ି ମାଲିକମାନଙ୍କୁ ଦେଇଛନ୍ତି ଏକ ବଡ଼ ଆଶ୍ୱସ୍ତି। ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିୟମ ମାନି ଚାଲନ୍ତୁ, ଅଯଥା ଜରିମାନାରୁ ବଞ୍ଚନ୍ତୁ। ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ଗାଡ଼ିର ବୈଧ ପିୟୁସି ସାର୍ଟିଫିକେଟ୍ ଅଛି, ତେବେ ଆପଣଙ୍କର ପୂର୍ବରୁ ଥିବା ସମସ୍ତ ପ୍ରଦୂଷଣ ଜନିତ ଜରିମାନା ବା ଫାଇନ୍କୁ ସରକାର ଛାଡ଼ କରିଦେବେ। ହଁ, ଆପଣ ଠିକ୍ ଶୁଣିଛନ୍ତି। ପ୍ରଦୂଷଣ ନିୟମ ଉଲ୍ଲଂଘନ ପାଇଁ ଲାଗିଥିବା ଜରିମାନାକୁ କ୍ଷମା କରିଦିଆଯାଇଛି। ଏହି ନିୟମ ଜାନୁଆରୀ 14 ତାରିଖରୁ ସାରା ରାଜ୍ୟରେ ଲାଗୁ ହୋଇସାରିଛି। ଏହି ନିୟମ ଲାଗୁ ହେବା ପରଠାରୁ ଲୋକମାନେ ଏହାର ଭରପୁର ଫାଇଦା ଉଠାଉଛନ୍ତି। ମାତ୍ର 10 ଦିନ ମଧ୍ୟରେ ପ୍ରାୟ 10 କୋଟି ଟଙ୍କାର ଚାଲାଣ ଛାଡ଼ କରାଯାଇଛି। ଏହା ନିଶ୍ଚିନ୍ତ ଭାବରେ ଗାଡ଼ି ଚାଳକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ପରିବେଶକୁ ରଖିବା ସଫା, ସରକାର ଦେଲେ ଜରିମାନା ଦଫା। ଆଜି ହିଁ କରନ୍ତୁ ପିୟୁସି, ନିଜକୁ କରନ୍ତୁ ଟେନସନ୍ ଫ୍ରି। କିନ୍ତୁ ସାବଧାନ, ଏ ସୁବିଧା ସବୁଦିନ ପାଇଁ ନୁହେଁ। ପରିବହନ ବିଭାଗ ସ୍ପଷ୍ଟ କରିଛି ଯେ ଆସନ୍ତା ଏପ୍ରିଲ ମାସ 2 ତାରିଖରୁ ଗାଡ଼ି ଯାଞ୍ଚ ବା ଚେକିଂ କଡ଼ାକଡ଼ି ହେବ। ସେତେବେଳେ ଯଦି ଆପଣଙ୍କ ପାଖରେ ପିୟୁସି ସାର୍ଟିଫିକେଟ୍ ନଥିବ, ତେବେ ଆପଣଙ୍କୁ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିପାରେ। ନିଜ କର୍ତ୍ତବ୍ୟ ଭୁଲନ୍ତୁ ନାହିଁ, ଶେଷ ତାରିଖକୁ ଅପେକ୍ଷା କରନ୍ତୁ ନାହିଁ। ଆଇନକୁ ସମ୍ମାନ ଓଡ଼ିଶାବାସୀଙ୍କ ପରିଚୟ। ତେଣୁ ଆଉ ଡେରି କାହିଁକି? ଯଦି ଆପଣଙ୍କର ଗାଡ଼ିର ପିୟୁସି ସରିଯାଇଛି, ତେବେ ଆଜି ହିଁ ନିକଟସ୍ଥ କେନ୍ଦ୍ରକୁ ଯାଇ ଏହାକୁ ଅପଡେଟ୍ କରାଇ ନିଅନ୍ତୁ ଏବଂ ପୂର୍ବ ଜରିମାନାରୁ ମୁକ୍ତି ପାଆନ୍ତୁ। ଏ ସୂଚନାଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। Bureau report, journalist pain.